ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। କାହିଁକି ନା ଆଜି ଗୋଟେ ମୁଁ ସୁନ୍ଦର ଭିଡ଼ିଓ ନେଇକି ଆସିଛି। କାହିଁକିନା ଯେପରି ଆପଣମାନଙ୍କୁ ନର୍ସିଂର ମୁଁ ଅପଡ଼େଟ୍ ଦେଇକି ଆସେ, କିନ୍ତୁ ମୁଁ ଆଜି ଅପଡ଼େଟ୍ ନେଇକି ଆସିନି। କାହିଁକିନା ମୁଁ ନର୍ସିଂ ବିଷୟରେ କିଛି କହିବାକୁ ଚାହୁଁନାହିଁ। କାହିଁକିନା ଆଜି ଗୋଟେ ଆଣିଛି, ମୁଁ ବିଗତ ବର୍ଷର ଗୋଟେ ଇନଫର୍ମେସନ୍ ନେଇକି ଆସିଛି। ଯେଉଁ ପିଲାମାନେ କି ଆପଣଙ୍କ 23-24 ସେସନ୍ରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ ଏବଂ କ୍ୱାଲିଫାଏ କରିପାରିନଥିଲେ, କାହିଁକିନା ଗତ ବର୍ଷ ପାସ୍ ମାର୍କ 50% ଥିଲା ବା 50 ମାର୍କ ଆଣିବାର ଦରକାର ଥିଲା। ଯେଉଁ ପିଲାମାନେ କି ବହୁତ ଗୁଡ଼ିଏ ପିଲାମାନେ ଆଡ଼ମିସନ୍ ନ କରିକି ସେମାନେ ରହିଗଲେ ବା ଅନ୍ୟ କୋର୍ସରେ ସେମାନେ ଆଡ଼ମିସନ୍ କରିଥିଲେ, କିନ୍ତୁ ସେମାନଙ୍କ ପାଇଁ ଏଥର ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କାହିଁକି ନା ଗତ 28 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଗୋଟିଏ ଡେଟ୍ ବାହାର କରିଥିଲା ଗଭର୍ଣ୍ଣମେଣ୍ଟ, ଯେଉଁମାନେ କି ମ୍ୟାନେଜମେଣ୍ଟ କୋଟାରେ କଲେଜ ଗୁଡ଼ିକ ଯେଉଁ ପିଲାମାନେ ST SC ପିଲାମାନେ 40% ମାର୍କ ଆଉ ST, SC, OBC 40% mark ଆପଣଙ୍କର ପିଲାମାନେ ରହି ମାର୍କ ରଖିଥିବେ, ସେମାନଙ୍କୁ ମ୍ୟାନେଜମେଣ୍ଟ କୋଟାରେ ଏଇ ବର୍ଷ ଆଡ଼ମିସନ୍ କରିପାରିବେ, ଯାହାକି ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 31/7 ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କ ଆଜି ଦେଖନ୍ତୁ, ଆଜିର ନୋଟିସ୍ରେ ଆସିସାରିଛି କି ଯେଉଁ ପିଲାମାନେ ଦେଖନ୍ତୁ, ଏଠି ଦେଖନ୍ତୁ, 31 ତାରିଖ ଆଜିର ନ୍ୟୁ ଅପଡ଼େଟ୍ରେ ଦେଖନ୍ତୁ, ଆଜିର ମୁଁ ଏବେ ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାଉଛି। ଦେଖନ୍ତୁ, ଆପଣଙ୍କ 31/7/2024 ଆଜିର ନୋଟିସ୍ରେ ଆସିଯାଇଛି କି ଯେଉଁ ପିଲାମାନେ, ଠିକ୍ ଅଛି, ଯେଉଁ ପିଲାମାନେ ଗତ ବର୍ଷ ଆଡ଼ମିସନ୍ କରିପାରିନାହାନ୍ତି 23-24 ସେସନ୍ରେ, ଠିକ୍ ଅଛି, ସେମାନେ ଆପଣଙ୍କର 31/8/2023 ଲାଷ୍ଟ ଡେଟ୍ ଥିଲା, ଠିକ୍ ଅଛି, କିନ୍ତୁ ତାକୁ ଆଜି ଡେଟ୍ ବଢ଼େଇକି 3/8/2024 କରିସାରିଛି। ଏବଂ ଯେଉଁ ପିଲାମାନଙ୍କର ମାର୍କ ଆପଣ ଦେଖନ୍ତୁ, ଏଠି ମେନସନ୍ କରାହେଇଛି ଏତେ ଦେଖନ୍ତୁ, ST, SC, OBC students admitted their institute 40%ରେ ସେମାନେ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିଟ୍ ବା ଆଡ଼ମିସନ୍ ନେଇପାରିବେ। ଏବଂ ଆପଣଙ୍କ ଦେଖନ୍ତୁ, 45 ପରସେଣ୍ଟାଇଲ୍ ରହିବା କଥା ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଠିକ୍ ଅଛି। ଏମାନେ ଯାଇକି ଡାଇରେକ୍ଟ ଆପଣ ଆଡ଼ମିସନ୍ କରିପାରିବେ। ଏବଂ କାହିଁକି ନା ଯେହେତୁ ଏମାନେ ମ୍ୟାନେଜମେଣ୍ଟ କୋଟାରେ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କୁ ସବମିଟ୍ ଆପଣଙ୍କୁ ବ୍ୟାଙ୍କ ଚଲାନ କରି କାଟିବା ପାଇଁ ପଡ଼ିବ, ଯାହାକି ଆପଣ 3/8/2024 ପର୍ଯ୍ୟନ୍ତ 5:30 ପର୍ଯ୍ୟନ୍ତ ଆପଣ register Odisha university health and ସାଇନ୍ସରେ ଭୁବନେଶ୍ୱରରେ ଆପଣ ଏଇ ଷ୍ଟୁଡ଼େଣ୍ଟଟା ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ କାଟିଲେ ଆପଣ ଯାଇକି ଡାଇରେକ୍ଟ ଆଡ଼ମିସନ୍ କରିପାରିବେ। ଯେଉଁ ପିଲାମାନେ ରହିଯାଇଛନ୍ତି, ST, SC, OBC ମାନେ 40% ମାର୍କ ରଖିଥିବା କଥା, ଯେଉଁମାନେ କି ଆଡ଼ମିସନ୍ କରିପାରିବେ, ଠିକ୍ ଅଛି। ଆଉ ସେମାନଙ୍କ 10th marksheet, +2 marksheet, CLC card, caste certificate ଆପଣଙ୍କ ପାଖରେ ଥିବା କଥା, ଠିକ୍ ଅଛି। ଏବଂ ବାକି ଆଡ଼ମିସନ୍ ଟାଇମ୍ରେ ଯେପରିକି ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟ ଲାଗିଥାଏ, ସେଗୁଡ଼ିକ ଆପଣଙ୍କ ପାଖକୁ ଥିବା କଥା, ଠିକ୍ ଅଛି। ତାହେଲେ ଆପଣ ଜଲ୍ଦି ଜଲ୍ଦି ଯାଇକି ନିୟରେଷ୍ଟ ଯେଉଁ କଲେଜ ଗୁଡ଼ାକ ଅଛି, ସେ କଲେଜ ଗୁଡ଼ାକରେ କଣ୍ଟାକ୍ଟ କରନ୍ତୁ ଏବଂ ଆପଣ ମ୍ୟାନେଜମେଣ୍ଟ କୋଟାରେ ଡାଇରେକ୍ଟ ମଧ୍ୟ ଆଡ଼ମିସନ୍ କରିପାରିବେ, ଠିକ୍ ଅଛି। ରହିଲି ଦର୍ଶକ ବନ୍ଧୁ, ନମସ୍କାର।